ହେ ଦଇବ, ତୁ କାହିଁକି ଏତେ ନିର୍ଦ୍ଦୟ ହେଇଛୁ? କ'ଣ ଦୋଷ ଥିଲା ପୁଅର? କାହିଁକି ତୁ ଏତେ କଷ୍ଟ ଦେଲୁ? ପ୍ରଥମେ ବାପାକୁ ନେଲୁ, ଏବେ ମୋ ରୋଜଗାରିଆ ପୁଅକୁ ବି ଅକ୍ଷମ କରିଦେଲୁ। କାହିଁକି ରେ ଦଇବ, କି ଦୋଷ କରିଥିଲି? ହଁ ଦର୍ଶକ ବନ୍ଧୁ, ଏମିତି ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି ଜଣେ ଦୁଃଖିନୀ ମା ଉପରେ, ଯାହାକୁ ଦେଖିଲେ କିମ୍ବା ଶୁଣିଲେ ଆପଣ ବି କହିବେ, ଭଗବାନ ଏମିତି ଦୁଃଖ କାହାକୁ ନ ଦେଉ। ଯେଉଁ ସମୟରେ ମାକୁ ପୁଅର ସାହାରା ଆବଶ୍ୟକ, ସେ ସମୟରେ ପୁଅର ଆଶାବାଡ଼ି ସାଜିଛି ମା। କଥାରେ ଅଛି, କପାଳ ଲିଖନ କେ କରିବ ଆନ। ହେଲେ କପାଳରେ ଯେ ଏତେ ବଡ଼ ଦୁଃଖ ଦଇବ ଲେଖିଦେଇଛି, ତାହା କିଏ ବା ଜାଣିଥିଲା? ଥରେ ଦେଖନ୍ତୁ ମାର ସେଇ ଛଳ ଛଳ ଆଖିକୁ, ଯେଉଁ ଆଖିରେ ଭରି ରହିଛି ଅକୁହା ଦୁଃଖ ଓ ଯନ୍ତ୍ରଣା। ମାକୁ ଦୁଃଖରେ ଦେଖି ପୁଅଙ୍କର ଆଖିରେ ମଧ୍ୟ ଧାର ଧାର ଲୁହ ବହି ଯାଉଥାଏ। ସେ କହିଛନ୍ତି, ଯେଉଁ ସମୟରେ ମୁଁ ମୋ ମାର ସେବା କରିବା କଥା, ହେଲେ ମୋତେ ମୋ ମା ସେବା କରୁଛି। ମୋତେ ବହୁତ ଦୁଃଖ ଲାଗୁଛି ଆଜ୍ଞା, କଥା ବାହାରୁନି ପାଟିରୁ। ନିଜ ବୟସର ସାଙ୍ଗସାଥି କିଏ ଚାକିରି କରିଛି ତ ଆଉ କିଏ ବାହାର ରାଜ୍ୟରେ ଦାଦନ ଖଟୁଛି। ଯେଉଁ ବୟସରେ ରୋଜଗାର କରି ନିଜ ପରିବାରର ପ୍ରତିପୋଷଣ କରିବା କଥା, ସେ ବୟସରେ ବିକଳାଙ୍ଗ ହୋଇ ଘରେ ପଡ଼ି ରହିଛି।
ଥୋଲଣ୍ଡା ନାରାୟଣ ପ୍ରଧାନ। ଗାଡ଼ି ଆକ୍ସିଡେଣ୍ଟ।
କେବେଠାରୁ ହେଲା ଏମିତି?
3 ବର୍ଷ କଲର କାମ କରୁଥିଲି।
ପରିବାରରେ ସବୁ ଆଉ କିଏ କିଏ ଅଛନ୍ତି?
ମା ଅଛି, ଭାଇ ଅଛି, ଭାଇ ଆସୁନି, ଆଉ ଗୋଟେ ଅଛି।
ଆଚ୍ଛା, ରୋଜଗାର କେମିତି କଣ, କେମିତି କଲେ ଘର ତମର କେମିତି ଚଳୁଛି, ପରିସ୍ଥିତି କେମିତି?
ମୋ ମାକୁ ପୋଷିବା କଥା, ମା ମତେ ପୋଷୁଛି।
ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ଅଲାଡ଼ି ପଞ୍ଚାୟତ ଅନ୍ତର୍ଗତ ଥୋଲଣ୍ଡା ଗାଁର ଗୋବିନ୍ଦ ପ୍ରଧାନଙ୍କ ପରିବାରରେ ଭାଙ୍ଗି ପଡ଼ିଛି ଦୁଃଖର ପାହାଡ଼। ବାପାଙ୍କ ଦେହାନ୍ତ ପରେ ମା କମା ପ୍ରଧାନ ଓ ପୁଅ ନାରାୟଣ ପ୍ରଧାନଙ୍କ ଉପରେ ପଡ଼ିଥିଲା ବଜ୍ର। ପରିବାରର ଆର୍ଥିକ ପରିସ୍ଥିତିକୁ ଶୋଚନୀୟ ହେବା ଦେଖି ପୁଅ ନାରାୟଣ ଅନ୍ୟ ରାଜ୍ୟରେ ରଙ୍ଗ ମିସ୍ତ୍ରୀ ଭାବେ କାମ କରିବାକୁ ଚାଲିଯାଆନ୍ତି। ଧୀରେ ଧୀରେ ଘର ହସ ଖୁସିରେ ପରିପୂର୍ଣ୍ଣ ହୋଇଯାଏ, କିନ୍ତୁ ଦଇବର ବିଚାର ଥିଲା କିଛି ଅଲଗା। ଆଉ ସତେ ଯେମିତି କଳା ବାଦଲର ଦୁଃଖ ଛିଣ୍ଡି ପଡ଼ିଥିଲା ନାରାୟଣଙ୍କ ପରିବାର ଉପରେ। ସୁଦୂର ତାମିଲନାଡୁ ରାଜ୍ୟରୁ ଫେରି ଆସିଥିଲେ ନାରାୟଣ। ଗୋଟିଏ ଛୋଟିଆ ଦୁର୍ଘଟଣା ତାଙ୍କୁ ଜୀବନ ସାରା ଦିବ୍ୟାଙ୍ଗ କରିଦେଲା। ଗାଁକୁ ଆସି କୌଣସି କାର୍ଯ୍ୟରେ ଜଗନ୍ନାଥ ପ୍ରସାଦ ଯାଉଥିବା ସମୟରେ ତାଙ୍କ ସହ ଘଟିଥିଲା ଏକ ବଡ଼ ଦୁର୍ଘଟଣା। କ୍ଷମତା ଅନୁସାରେ ପରିବାର ପକ୍ଷରୁ ସମସ୍ତ ଚିକିତ୍ସା କରାଯାଇଥିଲା, ହେଲେ ଚିକିତ୍ସାରେ କୌଣସି ସୁଧାର ହୋଇନାହିଁ। ଆଉ ତା ପରଠୁ ଘରେ ଏମିତି ଅଚଳ ହୋଇ ପଡ଼ି ରହିଛନ୍ତି ପୁଅ ନାରାୟଣ।
ବାହାରେ ରହିକରି କାମ କରି ଘର ଚଳାଉଥିଲା। ଗାଁକୁ ଆସିକିରି ଯାଉଥିଲା ଜଗନ୍ନାଥ ପ୍ରସାଦ ଆଡ଼େ, ବାଟରେ ଗାଡ଼ି ଆକ୍ସିଡେଣ୍ଟ ହୋଇଗଲା। ଗାଡ଼ି ଏବେ ମୁଁ ତାକୁ ଘରେ ସେବା କରିକିରି ରହିଲି। ସେ ପୋଷିବା କଥା ମୋତେ, ମୁଁ ତାକୁ ବଞ୍ଚେଇ ରଖିଛି, ହେଲେ ମୋତେ କେତେ କଷ୍ଟ ହେଉଛି।
ଆଚ୍ଛା, ପ୍ରତିଦିନ ସେ କେମିତି କଣ ପୁଣି ଗାଧା?
ହେଲେ ଦେଇକିରି ତାକୁ ଲାଟ୍ରିନ୍ ନେଉଛି, ଗାଧୁଆ ପାଧୁଆ କରୁଛି, ହାତରେ ଖୁଆଉଛି, ଝାଡ଼ା ନେଉଛି, ପାଣି ନେଉଛି। ଆଉ ମୁଁ ଏମିତି ଅବସ୍ଥାରେ ତାକୁ ସେବା।
ପରିବାର କେମିତି ମା ଚଳୁଛ ବର୍ତ୍ତମାନ?
ହେଲେ ଚଳିବୁ ଆଉ କେମିତି, ତମେ ଯାହା ସାହାଯ୍ୟ କଲେ ଆମେ ଚଳିବୁ।
ରୋଜଗାର କହିଲେ କଣ ଆପଣଙ୍କ ପରିବାର ବର୍ତ୍ତମାନ?
ରୋଜଗାର କିଛି ନାହିଁ ଆମର।
କେମିତି ଚଳୁଛ ପୁଣି ଏବେ ଚାଉଳ ଦେହ ପା ହେଲେ କେମିତି କଣ ହଉଛି?
ଦେହ ପା ହେଲେ ଦିନେ ଖାଇଲେ ଦିନେ ନାହିଁ। ଯେଉଁ ଚାଉଳ 5 କିଲୋ ମିଳୁଛି, ସେତିକରେ ଦୁଃଖ କଷ୍ଟରେ ଆମେ ଚଳୁଛୁ। କାର୍ଡ଼ ପାଇଛୁ ଯେ ଚାଉଳ 3 ଲୋକକୁ ମିଳୁଥିଲା। ବଡ଼ ପୁଅଟା ବିଦେଶରେ ରହିଲା, 3 ମାସ ହେଲା ଫୋନ୍ ଫାନ୍ କିଛି କରୁନି। ଆଉ ଏବେ ଆମେ ଦେଖି ମା ପିଲା ଦିନକ ଯାକର ଚାଉଳ କାଟି ଦେଉଛି, ଫେରେଇ ଦେଲେ, ଚାଉଳ ଦେଲେନି। ବ୍ଲକକୁ ପଠେଇଲେ, ବ୍ଲକକୁ ଗଲାକରୁ ତାଙ୍କେ ଆପଣ ନାଇଁ କଲେ, ନାଁ କାଟିଲେନି। ବେଲେ ତାର ମଲା ସାର୍ଟିଫିକେଟ୍ ଆଣିଲେ ଆମେ ନାଁ କାଟିବୁ ଏମିତି ବୋଲି କହିକିରି ଖାତା ଫାତା ଫଙ୍ଗାଡ଼ି ଦେଲେ। ଆମର ଦୁଃଖ ଦେଖିକିରି ତମେ ଯାହା ସାହାଯ୍ୟ କଲେ ଆମେ ବଞ୍ଚିବୁ।
ମା ଖାଇବାକୁ ଦେଲେ ଖାଉଛନ୍ତି, ନିଜେ ପାଣି ଗ୍ଲାସଟେ ଉଠେଇ ପିଇବାକୁ ମଧ୍ୟ ଅସମର୍ଥ। ଯେଉଁ ହାତ ଦିନେ ବଡ଼ ବଡ଼ କୋଠାକୁ ରଙ୍ଗ ଦେଇ ସୁନ୍ଦର କରିପାରୁଥିଲା, ଆଜି ସେହି ହାତ ତାଙ୍କ ଜୀବନର ରଙ୍ଗ ବଦଳେଇ ଦେଲା। ବର୍ତ୍ତମାନ ଯାହା ସରକାରଙ୍କ ତରଫରୁ 1000 ଟଙ୍କା ପ୍ରତ୍ୟେକ ମାସରେ ମିଳୁଛି। ଏନେଇ ଗ୍ରାମବାସୀମାନେ କ'ଣ କହୁଛନ୍ତି ଶୁଣନ୍ତୁ।
ବର୍ତ୍ତମାନ ତା ମାଆକୁ ପୋଷିବା ବଦଳରେ ସେ ବର୍ତ୍ତମାନ ତା ମା' ତାକୁ ପୋଷୁଛି, ଗୋଟେ ବିଧବା ମା', ବୁଝିଲେ କି?
ଏଣୁକରି ତାର କିଛି ଆଗକୁ ଭବିଷ୍ୟତ କେମିତି ତାର ସିଏ ବଞ୍ଚିବ ଆଉ ବାକି ତା ମା କେମିତି ଚଳିବ, ତାର କିଛି ବ୍ୟବସ୍ଥା କରିବେ। ଆଉ ତାର ପରିସ୍ଥିତି ବହୁତ ଖରାପ, କିଛି ଇନକମ୍ ତାର ନାହିଁ। ତା ମା କିଛି ଯାହା ପାଉଛି, ବିଧବା ଭତ୍ତା ପାଉଛି ବୋଧେ, ସେତିକିରେ ସେ ଚଳୁଛି, ଆଡ଼ଜଷ୍ଟ ହେଇକି ଆଉ ପୁଅ ଚଳାଉଛି। ଆଉ ବର୍ତ୍ତମାନ ସିଏ ଘରେ ବି ଭିତରେ ହିଁ ରହିଛି, ତାର କିଛି ରୋଜଗାର ପତ୍ର କିଛି କରିବା ବ୍ୟବସ୍ଥା ନାହିଁ। ସେ ବର୍ତ୍ତମାନ ବିକଳାଙ୍ଗ। ତାକୁ କିଛି ସାହାଯ୍ୟ କଲେ ସେ ଆଗାମୀ ଦିନରେ ବିଧବା ମା ଆଉ ବର୍ତ୍ତମାନ ସିଏ ଆଗାମୀ ଦିନରେ ଉପକୃତ ହେବେ। ଆଉ
ଯଦି କୌଣସି ବଦାନ୍ୟ ବ୍ୟକ୍ତି ଦିବ୍ୟାଙ୍ଗ ନାରାୟଣଙ୍କ ଉତ୍ତମ ଚିକିତ୍ସା ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ କରନ୍ତେ, ତେବେ ଦୁଃଖିନୀ ମାର ଦୁଃଖ ଓ ପୁଅ କଷ୍ଟ ଯନ୍ତ୍ରଣାରୁ ମୁକ୍ତ ହୋଇପାରନ୍ତେ। ଭଞ୍ଜନଗରରୁ ରାଜେଶ ଆଲଟିଆଙ୍କ ରିପୋର୍ଟ, ସୂଚନା ଟିଭି 24x7।